200 ଫୁଟ୍ ତଳକୁ ଖସି ପଡ଼ିଲା ସେନା ଗାଡ଼ି, ସହିଦ ହେଲେ 10 ଯବାନ। ହଁ ଆଜ୍ଞା, ଯେଉଁ ଯବାନମାନେ ଦେଶର ସୀମାରେ ରହି ଶତ୍ରୁ ସହ ଲଢ଼େଇ କରନ୍ତି, ସେହି ଯବାନଙ୍କ ଚାଲିଯାଇଛି ଜୀବନ, ତାହା ପୁଣି ଖାଇରେ ସେନା ଗାଡ଼ି ଖସି। ସ୍ଥାନୀୟ ଲୋକ ଓ ଉଦ୍ଧାରକାରୀ ଦଳ ଆହତମାନଙ୍କୁ ଉଦ୍ଧାର କରିବା ପାଇଁ କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଦୁର୍ଘଟଣାକୁ ନେଇ ସେନା ଅଧିକାରୀମାନେ କହିଛନ୍ତି ଯେ 17 ଜଣ ସୈନିକଙ୍କୁ ନେଇ ଏକ ସାମରିକ ଗାଡ଼ି ଏକ ଉଚ୍ଚ ପୋଷ୍ଟକୁ ଯାଉଥିବା ବେଳେ ବୁଲେଟ୍ ପ୍ରୁଫ୍ ଗାଡ଼ିଟି ରାସ୍ତାରୁ ଖସି ଡୋଡାର ଭାଦରୱାହ ଚାମ୍ବା ଅନ୍ତରାଜ୍ୟ ରାସ୍ତାର ଖାନି ଟପ୍ ନିକଟରେ 200 ଫୁଟ ଗଭୀର ଗର୍ତ୍ତରେ ପଡ଼ିଯାଇଥିଲା। ତେବେ ଦୁର୍ଘଟଣା ବିଷୟରେ ସୂଚନା ପାଇବା ପରେ ଏକ ମିଳିତ ସେନା ଏବଂ ମିଳିତ ଦଳ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ସ୍ଥାନୀୟ ଲୋକମାନେ ମଧ୍ୟ ପୋଲିସ ଏବଂ ଉଦ୍ଧାରକାରୀ ଦଳକୁ ସହାୟତା କରିବାକୁ ତୁରନ୍ତ ଆସିଥିଲେ। 10 ଜଣ ଯବାନଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ଆହତ ସୈନିକଙ୍କୁ ବାହାର କରାଯାଇଥିଲା, ଯାହାଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ତେବେ ତିନି ଜଣଙ୍କୁ ହେଲିକପ୍ଟର ଯୋଗେ ଉଧମପୁରର କମାଣ୍ଡ ହସ୍ପିଟାଲକୁ ପଠାଯାଇଥିଲା, ଯେଉଁଠାରେ ସେମାନଙ୍କୁ ଏକ ଡାକ୍ତରୀ ଟିମ୍ ଦ୍ୱାରା ଚିକିତ୍ସା କରାଯାଉଛି। ତେବେ ସେନା ଏକ ବିବୃତ୍ତି ଜାରି କରି କହିଛି ଯେ ଦୁର୍ଘଟଣାର ତଦନ୍ତ ଆରମ୍ଭ କରାଯାଇଛି ଏବଂ ଆହତ ସୈନିକମାନଙ୍କୁ ସର୍ବୋତ୍ତମ ସମ୍ଭାବ୍ୟ ଚିକିତ୍ସା ଯୋଗାଇ ଦିଆଯାଉଛି। ତେବେ ଏହି ଘଟଣାରେ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ଦୁଃଖ ପ୍ରକାଶ କରିଛନ୍ତି। କହିଛନ୍ତି, 10 ଜଣ ସାହସୀ ଭାରତୀୟ ସେନା ସୈନିକଙ୍କ ଜୀବନ ହରାଇବା ପାଇଁ ଅତ୍ୟନ୍ତ ଗଭୀର ମର୍ମାହତ। ଆମର ସାହସୀ ସୈନିକଙ୍କ ଉଲ୍ଲେଖନୀୟ ସେନା ଓ ସର୍ବୋଚ୍ଚ ବଳିଦାନକୁ ଆମେ ସର୍ବଦା ମନେ ରଖିବୁ। ତେବେ ଆହତ ଯବାନଙ୍କୁ ବିମାନ ଯୋଗେ ଡାକ୍ତରଖାନା ପଠାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ, ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.